ଆମେ ବି ଯେତେବେଳେ ପ୍ରଥମେ ଶୁଣିଲୁ, ଆମେ ବିଶ୍ୱାସ କରିପାରିଲୁନି ସେ ସାର୍ ବୋଲି। ଯେତେବେଳେ ଆମେ ଭାବିଲୁ ହଁ, ତାଙ୍କ ଭଏସ, ତାଙ୍କ ନମ୍ବର ସବୁ ତ ଡିଟେଲ୍ସ ତାଙ୍କରୁ ଆସିଛି ନା, ଆଉ ସିଏ ହେଇନଥିବ ଆଉ କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି କହୁନାହାନ୍ତି? ସେଇଟା ଭଗବାନ, ସେ ଆମ ଗୁରୁ, ଆମେ ତାଙ୍କୁ ବହୁତ ସମ୍ମାନ କରୁ, କିନ୍ତୁ ସେ ଏମିତି କରିବେ ବୋଲି ଆମେ କେବେ କାହା ଆଶା ରଖିନଥିଲୁ। ଯେତେବେଳେ ମୁଁ ନିଜେ କହୁଛି, ମୁଁ ନିଜେ ପର୍ସନାଲି ଶୁଣିଲି, ମୋ ପାଦ ତଳୁ ମାଟି ଖସିଗଲା କି ସାର୍ ଏଇଭଳିଆ କରିପାରିବେ ବୋଲି। ଆଉ ମୁଁ ତାଙ୍କୁ କଣ କହିପାରିବି ସେଭଳିଆ ସାର୍ଙ୍କୁ?
କଣ କହିବାକୁ ଚାହିଁବେ? ଆପଣମାନେ ତ ଅଡିଓ ଶୁଣିଲେ, ଆପଣ ନିଜେ ଗୋଟେ ଝିଅ, ଆପଣ ନିଜେ କୁହନ୍ତୁ ଆପଣଙ୍କୁ କୋଉ ଭଳିଆ ଫିଲ୍ ହେଇଛି। ସେଇ ଛୁଆଟାକୁ ବି ସେଇଭଳିଆ ଫିଲ୍ ହେଇଛି। ନାଟକ ଚାଲିଲାଣି ରିହର୍ସାଲ 2 ମାସେ ପୂର୍ବରୁ, ମାସେ ଯାକ ସେ ଛୁଆମାନେ ସମସ୍ତେ ଟର୍ଚର ସହିଛନ୍ତି। ଏଇ ଜିନିଷଟା କେବଳ ଜଣଙ୍କ ସହିତ ହେଇନି କି ଗୋଟେ ବ୍ୟାଚ୍ ସହିତ ହେଇନି, ଫାର୍ଷ୍ଟ ଇୟରରୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ହେଇଛି, ସମସ୍ତଙ୍କୁ ଖରାପ ବ୍ୟବହାର ହେଇଛି। ହେଲେ ସେ
ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।